ନମସ୍ତେ ବନ୍ଧୁଗଣ, ଆମକୁ ଇତିହାସରେ ବ୍ରିଟିଶରଙ୍କ ଦ୍ୱାରା ଗଢ଼ାଯାଇଥିବା ଗୋଟିଏ ମନଗଢ଼ା କାହାଣୀକୁ ଯୁକ୍ତ ଦୁଇର ଇତିହାସ ପୁସ୍ତକରେ ପଢ଼ାଯାଏ, ଯାହା ସେମାନେ ପାଖାପାଖି 1850 ବେଳକୁ ତିଆରି କରିଥିଲେ ଏବଂ ଭାରତକୁ ବିଭାଜନ କରିବାର ଷଡ଼ଯନ୍ତ୍ର ରଚିଥିଲେ। ଆଉ ଏହାର ସୂତ୍ରଧାର କିଏ ଜାଣନ୍ତି? ସେ ଜଣେ ଆଇରିଶ ମିଶନାରୀ ପ୍ରଚାରକ ରବର୍ଟ କାଲ୍ଡୱେଲ୍, ଯେ କି 1838 ଜାନୁଆରୀ 8 ତାରିଖରେ ଭାରତ ଆସିଥିଲେ, ଯେ କି ଦ୍ରାବିଡ଼ିଆନ୍ ଥିଓରି ବା ମତ ଦେଇଥିଲେ। ପରବର୍ତ୍ତୀ ସମୟରେ ଆର୍ଯ୍ୟ ଆଉ ଦ୍ରାବିଡ଼ ମଧ୍ୟରେ ଏକ କାହାଣୀ ରଚନା କରାଗଲା। ଏମିତି ଆରମ୍ଭ ହୋଇଥିଲା ଆରିଆନ୍ ଇନଭେଜନ୍ ଥିଓରିର ମିଥକ କାହାଣୀ। ପରେ ତାକୁ ଅବଶ୍ୟ ମାଇଗ୍ରେସନ୍ ବୋଲି କହିଲେ, ସେ ବି ମଧ୍ୟ ଗୋଟେ ଗପ, ଆଉ କିଛି ନୁହଁ। ଆଶ୍ଚର୍ଯ୍ୟର ବିଷୟ, ବ୍ରିଟିଶର୍ସଙ୍କର ମଧ୍ୟରୁ ଜଣେ ଫିଲୋସଫର ଏବଂ scholar of ancient India Sir William Jones, ଯେ କି ବ୍ରିଟିଶ ଇଣ୍ଡିଆର କାଲକାଟା ହାଇକୋର୍ଟରେ ଜଣେ ଜଜ୍ ଭାବରେ କାର୍ଯ୍ୟରତ ଥିଲେ, ସେ କହିଥିଲେ Sanskrit is the mother of all language. ଆଉ ସଂସ୍କୃତ ଭାଷା ଆର୍ଯ୍ୟ ଭାଷା ବୋଲି ପ୍ରାୟ କୁହାଯାଏ। ଲୋକ କୁହନ୍ତି ଏହା ଆର୍ଯ୍ୟମାନଙ୍କ ଭାଷା, ଯାହା ବିଦେଶୀ ଥିଲେ। ଠିକ୍ ଅଛି, ବ୍ରିଟିଶ ଇତିହାସ ହିସାବରେ ଆର୍ଯ୍ୟମାନେ ୟୁରେସିଆରୁ ଭାରତକୁ ଆସିଥିଲେ ଏବଂ ଆମ ଭାରତର ବାସିନ୍ଦା, ଯାହାକୁ ଦ୍ରାବିଡ଼ ବୋଲି ନାଁ ଦିଆଯାଇଥିଲା, ତାଙ୍କୁ ଉତ୍ତର ଭାରତରୁ ତଡ଼ି ତଡ଼ି ଦକ୍ଷିଣ ଆଡ଼କୁ ତଡ଼ି ଦେଇଥିଲେ, ଯାହା ଆମକୁ ଇତିହାସରେ ଏପର୍ଯ୍ୟନ୍ତ ପଢ଼ାଯାଉଛି। ଅବଶ୍ୟ Aryan invasion theory is a myth, ଗୋଟିଏ ମିଥକ ବୋଲି ପ୍ରମାଣିତ ହୋଇସାରିଲାଣି। ସିନୋଲି, ଢୋଲାଭିରା ଭଳି ଅନେକ ସ୍ଥାନରେ ଯଥେଷ୍ଟ ପ୍ରମାଣ ମିଳିସାରିଲାଣି। ତଥାପି ଏହି ମତକୁ ଜୋରସୋରରେ ପ୍ରଚାର କରାଯାଉଛି। ଆଶ୍ଚର୍ଯ୍ୟର ବିଷୟ ଯେ ଯେଉଁମାନେ ଏହି ମତ ପଢ଼ି ବି ନାହାନ୍ତି, ଅର୍ଥାତ୍ ଯେଉଁମାନେ କଲେଜ ଯାଇ ବି ନାହାନ୍ତି କିମ୍ବା ଇତିହାସର ଛାତ୍ର ନୁହନ୍ତି, ସେମାନେ ମଧ୍ୟ ଏହାକୁ ବିନା ତର୍କ ତର୍ଜମାରେ ପ୍ରଚାର କରିଚାଲିଛନ୍ତି ଏବଂ ଅଯଥା ଯୁକ୍ତି ମଧ୍ୟ କରିଚାଲିଛନ୍ତି। ଐତିହାସିକ ପ୍ରତ୍ନତାତ୍ତ୍ୱିକ ପ୍ରମାଣ କଥା ଛାଡ଼ନ୍ତୁ ଆଜ୍ଞା, ଆମେ ମାନସିକତା ସ୍ତରରେ କେତେ ଯେ ପରାଧୀନ ଚିନ୍ତା କରନ୍ତୁ। ଏମିତି ଅନେକ ବିଷୟରେ ଆମେ କେବଳ ଯାହା ପାଠ୍ୟପୁସ୍ତକରେ ପଢ଼ିଲେ ତାକୁ ହିଁ ଗ୍ରହଣ କରିଦେଉଛେ, ନିଜର ତର୍କ ତର୍ଜମା ପ୍ରୟୋଗ କରୁନାହିଁ, କେବେ ବି କରିନାହୁଁ, ଯାହାର ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଏହା ଆମର ପରାଧୀନ ମାନସିକତା ନୁହଁ ତ ଆଉ କ'ଣ? ଆମର ଅତୀତ ଭାରତୀୟ ଧରୋହର ରଚନାମାନଙ୍କରେ କୌଣସି ସ୍ଥାନରେ ଆରିଆନ କିମ୍ବା ଦ୍ରାବିଡ଼ିଆନ ବୋଲି କୌଣସି ଶବ୍ଦ ହିଁ ନାହିଁ, ଅର୍ଥାତ୍ ବ୍ୟବହାର କରାଯାଏ ନାହିଁ। ହଁ, ନିଶ୍ଚିତ ଆର୍ଯ୍ୟ ଏବଂ ଦ୍ରାବିଡ଼ର ବର୍ଣ୍ଣନା ଅଛି। ଆର୍ଯ୍ୟର ଅର୍ଥ ହେଉଛି ନୋବଲ, ଜେଣ୍ଟେଲ ବା ଶ୍ରେଷ୍ଠ ଇତ୍ୟାଦି। ଏହା ଯିଏ ମଧ୍ୟ ହୋଇପାରିବ, ନିଜ ଗୁଣ, କର୍ମ, ସ୍ୱଭାବକୁ ନେଇ ଆର୍ଯ୍ୟ ହେଇପାରିବେ। ଆଜିକାଲି ସମାଜରେ ଯେ ସୁଟ୍ ବୁଟ୍ ଟାଇ ପିନ୍ଧେ ତାକୁ ଜେଣ୍ଟଲମ୍ୟାନ୍ ବୋଲି କୁହାଯାଉଛି। ଅତୀତ ଭାରତରେ ବେଶଭୂଷାକୁ ନୁହଁ ଆଜ୍ଞା, ଆଚରଣ ବିଧିକୁ ଶ୍ରେଷ୍ଠ ବା ଜେଣ୍ଟଲ କୁହାଯାଉଥିଲା, ଯାହା ସ୍ୱାମୀ ବିବେକାନନ୍ଦଙ୍କ ବେଶଭୂଷାରୁ ଆମେ ଯଥାର୍ଥ ଜ୍ଞାନ ଲଗେଇ ପାରିବା। ଅପରପକ୍ଷରେ ଦ୍ରାବିଡ଼ ବୋଲି ଗୋଟିଏ ଗୋଷ୍ଠୀ ବା ସମୁଦାୟ ଥିଲେ ବୋଲି ଯାହା ପ୍ରଚାର କରାଯାଏ, ତାହା ସମ୍ପୂର୍ଣ୍ଣ ଭାବରେ ଭ୍ରାମକ। ଦ୍ରାବିଡ଼ ଶବ୍ଦ ସଂସ୍କୃତ ଶବ୍ଦ ଦ୍ରବରୁ ଆସିଅଛି, ଯାହାକୁ ଇଂରାଜୀରେ ଲ୍ୟାଣ୍ଡ ସରାଉଣ୍ଡେଡ୍ ବାୟ ୱାଟର ବା ଯାହା ଏକ ଭୌଗୋଳିକ କ୍ଷେତ୍ର ଯାହାର ଚତୁଃପାର୍ଶ୍ୱରେ ଜଳସ୍ରୋତ ଥାଏ ବା ଜଳ ପରିବେଷ୍ଟିତ ଥାଏ। ପ୍ରାୟ ସମୟରେ ମୁଁ ପରାଧୀନ ମାନସିକତା ବୋଲି ଶବ୍ଦ ପ୍ରୟୋଗ କରିଥାଏ। ଏବେ ମୁଁ ସେଇ ବିଷୟ ହିଁ କହିବି ଯାହା ଆମେ କେତେ ସ୍ୱାଧୀନ ମାନସିକତା ତାହା ଜଣାପଡ଼ିଯିବ। ଚାଲନ୍ତୁ ବନ୍ଧୁଗଣ, ଏହି ବିଷୟକୁ ଆଗକୁ ବଢ଼େଇ ଆପଣମାନଙ୍କ ସାମ୍ନାରେ ଏକ ସାଧାରଣ ବୁଦ୍ଧିମତାର ପ୍ରମାଣ ଉପସ୍ଥାପନା କରିବାକୁ ଯାଉଛି, ଯାହା ଆମେ କେବେ ତର୍ଜମା କରିନାହୁଁ। ମୁଁ ଆଜି ଯେଉଁ ବିଷୟକୁ ନେଇ ଆସିଛି ତାହା ପ୍ରମାଣିତ ହୋଇଯିବ ଯେ ଇତିହାସରେ ଲେଖାଥିବା ଆରିଆନ୍ ଇନଭେଜନ୍ ଥିଓରି ଏକ ମିଥକ ବା କାହାଣୀ। ଆମେ ଟିକେ ପୂର୍ବରୁ ଆର୍ଯ୍ୟ ଦ୍ରାବିଡ଼ର ଅର୍ଥକୁ ତର୍ଜମା କରୁଥିଲେ ଏବଂ ମୁଁ ଦ୍ରାବିଡ଼ ଏକ ଭୌଗୋଳିକ କ୍ଷେତ୍ର, କୌଣସି ଗୋଷ୍ଠୀ ବା ସମୁଦାୟ ନୁହେଁ ବୋଲି ତର୍କ ରଖିଥିଲି। ବର୍ତ୍ତମାନ ଏହାକୁ ପ୍ରମାଣିତ କରିବା ପାଇଁ ଆଉ ଏକ ଛୋଟ ତଥ୍ୟ ଦେବାକୁ ଯାଉଛି, ଯାହାକୁ ଆପଣମାନେ ଦୁରାଗ୍ରହ ଛାଡ଼ି ଶାନ୍ତ ମସ୍ତିଷ୍କରେ ଅତି ସାଧାରଣ ଭାବରେ ଚିନ୍ତା କରିବେ ନିଶ୍ଚୟ। ପ୍ରମାଣ ହିସାବରେ ମୁଁ ଆମ ଜାତୀୟ ସଙ୍ଗୀତର ସହାୟତା ନେବି। ତାହେଲେ ଚାଲନ୍ତୁ, ଆମେ ସମସ୍ତେ ଆମ ନ୍ୟାସନାଲ୍ ଆନ୍ଦେମ୍ ବା ଜାତୀୟ ସଙ୍ଗୀତକୁ ସମ୍ମାନ ଦେଉଥାଉ ଏବଂ ଏହାକୁ 1911ରୁ ଆଜି ପର୍ଯ୍ୟନ୍ତ ଆମେ ବୋଲି ଆସିଛୁ, କିନ୍ତୁ କେବେ ମଧ୍ୟ ଏହାର ଶବ୍ଦଗୁଡ଼ିକୁ ବୁଝିନାହୁଁ ଆଉ ଆର୍ଯ୍ୟ ଦ୍ରାବିଡ଼ ନାଁରେ ବିଭେଦନ ସୃଷ୍ଟି କରି ଚାଲିଛେ, ଯାହା ସମ୍ପୂର୍ଣ୍ଣ ମୂର୍ଖତାର ପରିଚୟ। ଆମ ଜାତୀୟ ସଙ୍ଗୀତର ତୃତୀୟ ଧାଡ଼ିରେ ଯାହା ଲେଖା ଅଛି ଦେଖନ୍ତୁ, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ। ଚତୁର୍ଥ ଧାଡ଼ି ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଲ ଜଲଧି ତରଙ୍ଗ। ତ ତୃତୀୟ ଧାଡ଼ି କଥା ଦେଖନ୍ତୁ, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼। ଏଠି ଦ୍ରାବିଡ଼ ଗୋଟେ ଶବ୍ଦ ଅଛି। ଏହି ଧାଡ଼ିରେ 7ଟି ରାଜ୍ୟର ନାଁ ଲେଖାଯାଇଛି, ଯେଉଁଠି ଦ୍ରାବିଡ଼ ମଧ୍ୟ ଗୋଟେ। ଏହା ସ୍ପଷ୍ଟ ଯେ ଦ୍ରାବିଡ଼ ଗୋଟିଏ ଭୌଗୋଳିକ କ୍ଷେତ୍ର, କୌଣସି ସମୁଦାୟ ବା ଗୋଷ୍ଠୀ ନୁହଁ। ଏବଂ ଯେଉଁ ମିଥକ ଇତିହାସରେ ପଢ଼ାଯାଉଛି ଆଉ ଆମ୍ଭମାନଙ୍କ ମଧ୍ୟରେ ବୈମନସ୍ୟ ଭାବ, ବିଭାଜନର ଭାବ ସୃଷ୍ଟି କରାଯାଉଛି, ତାହା ବ୍ରିଟିଶରଙ୍କ ଦ୍ୱାରା ଗଢ଼ାଯାଇଥିବା ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିର ଏକ ଅଂଶ ମାତ୍ର ଏବଂ ଆର୍ଯ୍ୟନ୍ ଇନଭେଜନ୍ ଥିଓରି ଗୋଟେ ମିଥକ। ବୁଦ୍ଧିର ପ୍ରୟୋଗ କରନ୍ତୁ, ସତ୍ୟତାକୁ ଅନୁସରଣ କରନ୍ତୁ। ଯଦି ଏଇ ଭିଡ଼ିଓରୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଗ୍ରହଣ କରିଛନ୍ତି ବୋଲି ଭାବନ୍ତି, ତାହେଲେ ମୋ ଚ୍ୟାନେଲ୍ ପ୍ରମୋଦସ୍ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବ୍ଲଗ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଆହୁରି ଉତ୍ସାହିତ କରନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଉପସ୍ଥାପନା କରିପାରିବି। ଧନ୍ୟବାଦ, ନମସ୍ତେ।